ଟିକଟକ୍ ପ୍ରେମୀଙ୍କ ପାଇଁ ଖୁସି ଖବର, 5 ବର୍ଷ ପରେ କମବ୍ୟାକ୍ କରୁଛି ଟିକଟକ୍। ଯୁବପିଢ଼ିଙ୍କୁ ମତୁଆଲା କରୁଥିବା ଟିକଟକ୍ ପୁଣି ଫେରିବାକୁ ଯାଉଛି। ବହୁ ଚର୍ଚ୍ଚିତ ଟିକଟକ୍, ଯିଏ ଦିନେ ସାରା ବିଶ୍ୱରେ କମାଲ ଧମାଲ କରୁଥିଲା, ହେଲେ ଦୁଇ ରାଷ୍ଟ୍ର ମଧ୍ୟରେ ତିକ୍ତତା ପାଇଁ ବ୍ୟାନ୍ କରାଯାଇଥିଲା। ସେଇ ଟିକଟକ୍ 5 ବର୍ଷ ପରେ ପୁଣି ଫେରୁଛି, ଯାହାକୁ ନେଇ ଚାରିଆଡ଼େ ବଢ଼ୁଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା ଚୀନ ସହ ଗଢ଼ି ଉଠୁଥିବା ଆମ ନୂଆ ସମ୍ପର୍କରୁ ଅନୁମେୟ କରାଯାଉଛି। ଭାରତ ଚୀନର ସମ୍ପର୍କରେ ତିକ୍ତତା ପରେ ଏହି ଆପ୍କୁ ଭାରତରୁ ବ୍ୟାନ୍ କରାଯାଇଥିଲା। ହେଲେ ଏବେ ଖବର ଆସୁଛି, ଏହି ଆପ୍ ପୁଣି ଭାରତକୁ ଫେରିବାକୁ ଯାଉଛି। ନିଷିଦ୍ଧ ହୋଇଥିବା ଏହି ଛୋଟ ଭିଡ଼ିଓ ପ୍ଲାଟଫର୍ମ ହଠାତ୍ କିଛି ୱେବ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହୋଇଗଲାଣି, ଯାହା ୟୁଜର୍ସଙ୍କ ଆଶା ବଢ଼ାଇ ଦେଇଛି। ଭାରତ ସରକାର 2020 ମସିହାରେ ଭାରତରେ ସବୁଠାରୁ ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍କୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଥିଲେ। କିନ୍ତୁ ଏବେ ପୁଣି ଏହି ଆପ୍ ଭାରତୀୟ ଯୁବପିଢ଼ିଙ୍କ ପାଖକୁ ଫେରିବାକୁ ଯାଉଛି। ଏ ବିଷୟରେ ଆଲୋଚନା ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କିଛି ନିଶ୍ଚିତ ହୋଇନାହିଁ। ଜୁନ୍ 2020ରେ ଭାରତ ସରକାର ଟିକଟକ୍ ସମେତ 59ଟି ଚୀନ ଆପ୍ ଉପରେ ବ୍ୟାନ୍ ଲଗାଇଥିଲେ। ସୂଚନା ପ୍ରଯୁକ୍ତିବିଦ୍ୟା ଆଇନର ଧାରା 69A ଅନୁଯାୟୀ ସରକାର ଏହି ପଦକ୍ଷେପ ନେଇଥିଲେ। ସେତେବେଳେ ସରକାର କହିଥିଲେ ଯେ ଏହି ଆପ୍ଗୁଡ଼ିକର କାର୍ଯ୍ୟକଳାପ ଭାରତର ସାର୍ବଭୌମତ୍ୱ, ଅଖଣ୍ଡତା, ସୁରକ୍ଷା ଏବଂ ସାର୍ବଜନୀନ ଶୃଙ୍ଖଳା ବିରୋଧରେ। ଟିକଟକ୍ ସହିତ ସେୟାରିଟ୍, ୟୁସି ବ୍ରାଉଜର, କ୍ୱାଇ, ଭିଗୋ ଭିଡ଼ିଓ ଏବଂ କ୍ଲାସ୍ ଅଫ୍ କିଙ୍ଗସ୍ ଭଳି ଲୋକପ୍ରିୟ ଆପ୍ ମଧ୍ୟ ନିଷିଦ୍ଧ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲା। ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ ଭାବରେ ଟିକଟକ୍ର ୱେବସାଇଟ୍ ଉପଲବ୍ଧତା ଏପରି ସମୟରେ ଆସିଛି, ଯେତେବେଳେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କରେ ଉନ୍ନତିର ସଂକେତ ମିଳୁଛି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଭାରତ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ଶୀର୍ଷ ନେତାଙ୍କୁ ଭେଟିଥିଲେ। ଏହି ସମୟରେ ଚୀନ ମଧ୍ୟ ଆମେରିକାର ଶୁଳ୍କ ବିରୋଧରେ ଭାରତକୁ ପୂର୍ଣ୍ଣ ସମର୍ଥନର ପ୍ରତିଶ୍ରୁତି ଦେଇଥିଲା। ଏହା ବ୍ୟତୀତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଗାମୀ ଏସସିଓ ସମ୍ମିଳନୀରେ ଯୋଗଦେବାକୁ ନିମନ୍ତ୍ରଣ କରିଥିଲେ। ଚୀନ ଦୂତାବାସ ମଧ୍ୟ ଏକ ବିବୃତ୍ତି ଜାରି କରି କହିଥିଲା ଯେ ଭାରତ ଏବଂ ଚୀନ ଏକ ନୂତନ ଆରମ୍ଭ ପାଇଁ ପ୍ରସ୍ତୁତ। ତେବେ ଏଥିରୁ ଅନୁମେୟ କରାଯାଇପାରୁଛି କି ପୁଣି କମବ୍ୟାକ୍ କରୁଛି ଟିକଟକ୍। ତେବେ ଦେଖିବାକୁ ବାକି ରହିଲା ଚୀନ ଆଉ ଭାରତର ସମ୍ପର୍କ କେତେ ସୁଦୃଢ଼ ଆଉ କେତେ ମଜବୁତ ହୋଇପାରୁଛି, ଆଉ ଶେଷରେ ଟିକଟକ୍ ବ୍ୟାକ୍ କରୁଛି କି ନାହିଁ। Report, News Alert 24x7।